ଆଉ କିଛି ସମୟର ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ 15 ଜଣିଆ ସ୍କ୍ୱାଡ୍ ଆସିଯିବେ ଯେଉଁମାନେ ଟି20 ୱାର୍ଲଡ କପ୍ ଖେଳିବେ। 2026 ଆଇସିସି ପୁରୁଷ ଟି20 ୱାର୍ଲଡ କପ୍ ପାଇଁ 15 ଜଣିଆ ଭାରତୀୟ ଦଳରେ କେଉଁମାନେ ଅଛନ୍ତି, ଆଉ କିଛି ସମୟ ପରେ ପରେ ତାହା କ୍ଲିଅର ହେଇଯିବ। ବିସିସିଆଇ ଘୋଷଣା କରିବ। ମୁମ୍ବାଇ ସ୍ଥିତ ବିସିସିଆଇ ମୁଖ୍ୟାଳୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଦଳ ଚୟନ କରାଯିବ। ଆଜି ଅପରାହ୍ନ ପ୍ରାୟ 1:30, ଅର୍ଥାତ୍ ଆଉ କିଛି ମିନିଟ୍ ପରେ, ଆପଣ କହିପାରିବେ 45 ମିନିଟ୍ ପାଖାପାଖି ହେଇଯିବ, ତାପରେ ପରେ ଇଏ ତାଲିକା ଆମ ହାତରେ ଥିବ। ଏକ ସାମ୍ବାଦିକ ସମ୍ମିଳନୀ କରାଯିବ, ତାପରେ ପରେ ବିସିସିଆଇ ଏ ଘୋଷଣା କରିବ। ସବୁଠୁ ବଡ଼ କଥା, ସୂର୍ଯ୍ୟକୁମାର ଯାଦବଙ୍କର ଅଧିନାୟକ ରହିବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି, କିନ୍ତୁ ଚିନ୍ତା ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନକୁ ନେଇକି। ଶୁଭମନ ଗିଲ୍କୁ ନେଇକି ବି ବହୁତ ଅଧିକ ଚିନ୍ତା ରହିଛି ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନକୁ ନେଇକି। କିନ୍ତୁ ଆଉ ଗୋଟେ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଏଇ ନାଁଟି କିଏ? ଇଶାନ କିଷାନ। ଇଶାନ କିଷାନକୁ ନେଇକି ବହୁତ ଅଧିକ ଚିନ୍ତା କରାଯାଉଛି। ତାଙ୍କ ପ୍ରଦର୍ଶନକୁ ନେଇ ଯଦି ଦେଖିବେ, ସେ ଦଳ ଭିତରେ ରହିବେ କି ନାହିଁ, ଅନେକ ଲୋକଙ୍କ ମନ ଭିତରେ ଇଏ ପ୍ରଶ୍ନ ଆସୁଛି ଏବଂ ଆସିବା ସ୍ୱାଭାବିକ ବି। ଯଦି ଆପଣ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ଖେଳ ଦେଖିବେ, ବହୁତ ସୁନ୍ଦର ଖେଳିଥିଲେ। ତେଣୁ ସମସ୍ତେ ଆଶା କରୁଛନ୍ତି ଇଶାନକୁ ସୁଯୋଗ ଦିଆଯାଇପାରେ। 49 ବଲ୍ରେ ସେ 101 ରନ୍ କରି ଝାଡ଼ଖଣ୍ଡକୁ ଚାମ୍ପିୟନ କରିଥିଲେ ଏବଂ ସବୁଠୁ ବଡ଼ କଥା, ଶାନଦାର ପ୍ରଦର୍ଶନ କରିକି ସେ ଟପ୍ ସ୍କୋରର ବି ହେଇଛନ୍ତି ଏହି ସିରିଜ୍ରେ। ତା ସହିତ 10ଟି ମ୍ୟାଚ୍ରେ ସେ 517 ରନ୍ କରିବାରେ ସଫଳ ହୋଇଛନ୍ତି। ଏବଂ ଏକ ବଡ଼ କଥା ଏଇଆ ମଧ୍ୟ ରହୁଛି, ଯେହେତୁ ଟି20 ଟିମ୍ରେ ଅଭିଷେକ ଶର୍ମା ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ସଞ୍ଜୁ ସାମସନ ଅଛନ୍ତି, ତାଙ୍କ ବିକଳ୍ପ ଭାବରେ ସେମାନେ ଖେଳିବେ, କିନ୍ତୁ ଏ ଭିତରେ ଇଶାନ କିଷାନଙ୍କ ନାଁ ଆସିବ ତ? ଏ ପ୍ରଶ୍ନ ବି ମନ ଭିତରକୁ ଆସୁଛି। ଆହୁରି ଆହୁରି ଅଧିକ ଆଲୋଚନା କରିବା, ଦଳ ଭିତରେ କାହା କାହାକୁ ସାମିଲ କରାଯାଇପାରେ, କେଉଁମାନେ ବାଦ ପଡ଼ିପାରନ୍ତି, ଷ୍ଟ୍ରାଟେଜି କେମିତି ରହିବ। ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଇଶାନ କିଷାନଙ୍କ ନାଁକୁ ନେଇକି ବହୁତ ଅଧିକ ଚର୍ଚ୍ଚା କରାଯାଉଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କ ଖେଳ ଲାଜବାବ ଥିଲା। ଆପଣଙ୍କୁ ଲାଗୁଛି ସଞ୍ଜୁ ଅଛନ୍ତି, ଗିଲ୍ ଅଛନ୍ତି, ଅଭିଷେକ ଅଛନ୍ତି, ତା ଭିତରେ ଇଶାନଙ୍କ ଏଣ୍ଟ୍ରି ସମ୍ଭବ?
ନମସ୍କାର ସାର୍। ନିଶ୍ଚିତ ରୂପେ ଇଶାନ୍ତ ଶର୍ମା ମାନେ ଚମତ୍କାର, ଇଶାନ କିଷାନ ଚମତ୍କାର ପ୍ରଦର୍ଶନ କରିଛନ୍ତି ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ଯାହା ଆପଣ କହିଲେ, 10ଟି ମ୍ୟାଚରୁ 500 ପ୍ଲସ୍ ରନ୍ ସଂଗ୍ରହ କରିଛନ୍ତି ଏବଂ ଫାଇନାଲରେ ମଧ୍ୟ ଝାଡ଼ଖଣ୍ଡକୁ ପ୍ରଥମ ଥର ପାଇଁ ମାନେ ଜିତେଇବାରେ ସେ ସକ୍ଷମ ହେଇଛନ୍ତି, ଯାହାଫଳରେ କି ଇତିହାସ ରଚିଛି ଝାଡ଼ଖଣ୍ଡ ଏବଂ ମାନେ ଫାଇନାଲ ମ୍ୟାଚରେ ଏକତରଫା ଭାବେ ପହଞ୍ଚି ହରିୟାଣାକୁ ମାନେ ପରାସ୍ତ କରିଛନ୍ତି ତାଙ୍କର ମାନେ ବ୍ୟାଟିଂ ବଳରେ। ତେଣୁକରି ସେ ସର୍ଟନଲି ଡିଜର୍ଭ କରୁଛନ୍ତି ସେ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ। କିନ୍ତୁ ଆଶା ଲାଗୁନି ତାଙ୍କୁ ସ୍ଥାନରେ ମାନେ ଦଳରେ ସୁଯୋଗ ମିଳିବାର, କାହିଁକି ନା ମାନେ ସେ ଓପନର, ଓପନିଂ ବ୍ୟାଟିଂ କରିବେ, ତା ସାଙ୍ଗେ ସାଙ୍ଗେ ୱିକେଟ କିପିଂ। ସଞ୍ଜୁ ସାମସନ ତାଙ୍କ ପ୍ରଦର୍ଶନ ମାଧ୍ୟମରେ ସେ ମଧ୍ୟ ସିଲେକ୍ଟର୍ସ ମାନଙ୍କୁ ସେ ଇମ୍ପ୍ରେସ କରିଛନ୍ତି, ସେ କମବ୍ୟାକ୍ କରିଛନ୍ତି, ଏକ ଦମଦାର ପ୍ରଦର୍ଶନ ମାଧ୍ୟମରେ ମଧ୍ୟ କମବ୍ୟାକ୍ କରିଛନ୍ତି, ଇନଫର୍ମ ଅଛନ୍ତି, ଭଲ ୱିକେଟ କିପିଂ କରୁଛନ୍ତି। ତେଣୁକରି ନିଶ୍ଚିତ ରୂପେ ଆଶା କରାଯାଉଛି ଇଶାନ କିଷାନଙ୍କର ସୁଯୋଗ ନ ମିଳିପାରେ।
ଠିକ। ଶ୍ରୀଯୁକ୍ତ ମିଶ୍ର, ଏସିଆ କପ୍ର ସ୍କ୍ୱାଡ୍ରେ ଆମେ ଦେଖିବାକୁ ପାଇଥିଲେ ରିଙ୍କୁ ସିଂଙ୍କୁ ଜାଗା ଦିଆଯାଇଥିଲା, ସୁନ୍ଦର ବାଦ ପଡ଼ିଥିଲେ। ଆପଣଙ୍କୁ ଲାଗୁଛି ଏମାନଙ୍କ ଭିତରୁ ରିଙ୍କୁଙ୍କୁ ସୁଯୋଗ ଦିଆଯିବାର ବହୁତ ଅଧିକ ସମ୍ଭାବନା ଅଛି?
ସାର୍ ଦେଖନ୍ତୁ, ରିଙ୍କୁ ସିଂ ମଧ୍ୟ ସୁଯୋଗ ପାଉନାହାନ୍ତି। ସେ ବାରମ୍ବାର ହଉଛି ମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ, ଭଲ ଫିଲ୍ଡର ଜଣେ, ଭଲ ଫିଲ୍ଡିଂ କରନ୍ତି, ଆଉଟ ଫିଲ୍ଡରେ ଜଣେ ବ୍ରିଲିଆଣ୍ଟ ଫିଲ୍ଡର ଏବଂ ତାଙ୍କ ପ୍ରଦର୍ଶନ ମଧ୍ୟ ମିଡିଲ ଅର୍ଡରରେ ଏବଂ ମ୍ୟାଚ୍ ଫିନିସର ରୂପେ ସେ ହଉଛି ମଧ୍ୟ ସୁଯୋଗ ମାନେ ତାଙ୍କୁ ମିଳିନି ଏବଂ ସେ ମାନେ ଦୀର୍ଘ ଦିନ ହବ ସେ ହଉଛି ଆଉଟ ଅଫ ମାନେ ଟିମ୍ ଅଛନ୍ତି ଏବଂ ବେଞ୍ଚ ଷ୍ଟ୍ରେନ୍ଥରେ ରହିଛନ୍ତି। ସୁଯୋଗ ପାଇବାର ଯାହା ଆଶା କରାଯାଉଛି ଯେ ଯଦି ଟିମ୍ ଡିକ୍ଲାରେସନ ହବ, ମେଗା ଇଭେଣ୍ଟ ଭାରତରେ ମାନେ ହଉଛି ଡିଫେଣ୍ଡିଂ ଚମ୍ପିଆନ ଭାରତ ତାର ମ୍ୟାଚ୍ ଗୁଡିକ ଭାରତରେ ଖେଳିବ ଏବଂ ଶ୍ରୀଲଙ୍କାରେ କିଛି ମ୍ୟାଚ୍ କଲମ୍ବୋରେ ମଧ୍ୟ ଖେଳିବ। ତେଣୁକରି ମାନେ ତାଙ୍କର ସୁଯୋଗ ମଧ୍ୟ ବହୁତ କମ ରହିଛି ମାନେ ହଉଛି ଟିମରେ ସାମିଲ ହବାର।
ଶ୍ରୀଯୁକ୍ତ ମିଶ୍ର, 2024 ଜୁଲାଇରୁ ଯେବେଠୁ ଗୌତମ ଗମ୍ଭୀର ଦାୟିତ୍ୱ ନେଇଛନ୍ତି, ଅଲରାଉଣ୍ଡରଙ୍କ ଉପରେ ଟିକେ ଅଧିକ ପ୍ରାଥମିକତା ଦିଆଯାଉଛି। ତେଣୁ ସୁନ୍ଦରଙ୍କ ସ୍କୋପ୍ ଟିକେ ଅଧିକ ରହିପାରେ କି ଟିମ୍ରେ? ଖାସ କରିକି ମଧ୍ୟକ୍ରମରେ ଯେଉଁ ଅଲରାଉଣ୍ଡର ମାନେ ଭଲ ଖେଳିବେ, ତା ଉପରେ ଟିକେ ବେଶୀ ଗୁରୁତ୍ୱ ଦିଆଯାଉଛି ବୋଧେ।
ଦେଖନ୍ତୁ ସାର୍, ମାନେ 8 ନମ୍ବର ପର୍ଯ୍ୟନ୍ତ ଆମର ହଉଛି ମାନେ ବ୍ୟାଟିଂ ଷ୍ଟ୍ରେନ୍ଥ ରହିଛି ଟି20ରେ, କାହିଁକି ନା ଆମେ ଭିନ୍ନ ଭିନ୍ନ ପିଚରେ ଖେଳୁଛେ। ତେଣୁକରି ଗୁଡେ ଏକ୍ସପେରିମେଣ୍ଟେସନ ହେଇଛି ୟା ପୂର୍ବରୁ ମଧ୍ୟ ଦେଖିବାକୁ ଗଲେ ଏବଂ ବାରମ୍ବାର ହଉଛି ପୋଜିସନିଂରେ ଚେଞ୍ଜ କରାଯାଇଛି। ଯୋଉ ଗୋଟିଏ ମାନେ ସମସ୍ୟା ରହିଥିଲା ଆମର ହଉଛି ମାନେ 1 ନମ୍ବର ସ୍ଥାନ ପାଇଁ ହଉଛି ମାନେ ତିନି ଚାରି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିଲା ଏବଂ 3 ନମ୍ବର ସ୍ଥାନ ବିରାଟ କୋହଲିଙ୍କ ଆବସେନ୍ସ ପରେ 3 ନମ୍ବର ସ୍ଥାନ ପକ୍କା ପୁରାପୁରି ହେଇଛି। ତିଲକ ବର୍ମା ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଯାହା ଫଳରେ କି ମାନେ ମ୍ୟାନ ଅଫ the ମାନେ ମ୍ୟାଚ ମଧ୍ୟ ମାନେ ବିବେଚିତ ହେଇଛନ୍ତି, ମାନେ ଦୁଇ ଦୁଇ ଥର ମଧ୍ୟ କହିବାକୁ ଗଲେ ମାନେ କେତେ ଗୁଡ଼ିଏ ମ୍ୟାଚରେ ମଧ୍ୟ ଦେଖିବାକୁ ଗଲେ। ତେଣୁକରି ମାନେ 3 ନମ୍ବର ସ୍ଥାନ ହଉଛି ପୁରାପୁରି ସୁରକ୍ଷିତ ରହିଛି ତାଙ୍କ ପାଇଁ। ଅନ୍ୟ ପକ୍ଷରେ 1 ନମ୍ବର ସ୍ଥାନ ପାଇଁ ଯୋଉ ପ୍ରକାର ପୋଜିସନ ରହିଛି, ତା ଦେହରେ ମାନେ ଆପଣ ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ ୟାଙ୍କୁ ବାରମ୍ବାର ସେମାନଙ୍କ ପୋଜିସନରେ ଚେଞ୍ଜ କରାଯାଇଛି ଏବଂ ମାନେ ଟିମ୍ ହଉଛି ଏକ୍ସପେରିମେଣ୍ଟ କରିଛି। କିନ୍ତୁ ଯଦି ବା କେତେ ଗୁଡ଼ିଏ ଭଲ ଇନିଂସ ଖେଳିଛନ୍ତି, କିନ୍ତୁ ଆଶା କରାଯାଉନି ଏକ କମ୍ପ୍ଲିଟ ମାନେ ଟିମ୍ ନେଇକରି 6 ଜଣ ବ୍ୟାଟର ଏବଂ 5 ଜଣ ହଉଛି ମାନେ ବୋଲର ମାନଙ୍କୁ ନେଇକରି ତା ଦେହରେ ଅଲରାଉଣ୍ଡର ରହିବେ, ତାଙ୍କୁ ନେଇକରି ଟିମ୍ କମ୍ବିନେସନ ଯାହା ଆଜି ମଧ୍ୟ ମାନେ ଆଶା କରାଯାଉଛି ପ୍ରକାଶ କରିପାରି ହଉଛି ମାନେ ବିସିସିଆଇ।
ଓକେ, ଯେମିତି ମୁଁ ରିଙ୍କୁଙ୍କ କଥା କହିଲି, ରିଙ୍କୁଙ୍କୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, କାରଣ ରିଙ୍କୁ ସିଂହ ଏସିଆ କପ୍ରେ ବହୁତ ଭଲ ଖେଳ ଦେଖାଇଥିଲେ ଏବଂ ତାଙ୍କର ସେହି ଚୌକାକୁ କେହି ଭୁଲି ପାରିବେ ନାହିଁ, ଯେତେବେଳେ ଟିମ୍ ଇଣ୍ଡିଆ ବାଜିମାତ କରିଥିଲା ତାଙ୍କ ଚୌକା ବଳରେ। କିନ୍ତୁ ଯେହେତୁ ମୁଁ ଯେମିତି କହିଲି, ୱାସିଂଟନ ସୁନ୍ଦର ମଧ୍ୟ ଏଇ ଜାଗାରେ ଗୋଟେ ବଡ଼ ଦାବିଦାର ଅଛନ୍ତି। କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜାଗାରେ ସୁନ୍ଦରଙ୍କର ଭଲ ଖେଳ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଏବଂ ରିଙ୍କୁ ପାକିସ୍ତାନ ବିପକ୍ଷରେ ଭଲ ଖେଳ ଦେଖାଇଥିଲେ, କିନ୍ତୁ ତାଙ୍କୁ ନେଇକି ବେଶୀ ଚର୍ଚ୍ଚା କରାଯାଇ ନପାରେ, କାରଣ ତାଙ୍କ ଆଗରେ ୱାସିଂଟନ ସୁନ୍ଦର ଅଛନ୍ତି। ଏହି ଜାଗାରେ ଗୌତମ ଗମ୍ଭୀରଙ୍କର ଯାହା ଷ୍ଟ୍ରାଟେଜି, ରଣନୀତି ରହିଛି, ସେଇ ଜାଗାରେ କୁହାଯାଉଛି ରିଙ୍କୁଙ୍କ ଅପେକ୍ଷା ସୁନ୍ଦରଙ୍କ ଉପରେ ଅଧିକ ଟିମ୍ ମ୍ୟାନେଜମେଣ୍ଟ, ଖାସ କରିକି କୋଚ୍ ପ୍ରାୟୋରିଟି ବା ପ୍ରାଥମିକତା ରଖିପାରନ୍ତି। ତା ଭିତରେ ରିଙ୍କୁ ମଧ୍ୟ ପୂର୍ବରୁ ଯେମିତି ଭଲ ଖେଳ ଦେଖାଇଛନ୍ତି, ୱାସିଂଟନ ସୁନ୍ଦର ମଧ୍ୟ କୌଣସି ଖରାପ ପ୍ରଦର୍ଶନରେ ନାହାନ୍ତି, ସେ ମଧ୍ୟ ବର୍ତ୍ତମାନ ଚମକୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ଆଧାର ହେଇପାରେ। ଶ୍ରୀଯୁକ୍ତ ମିଶ୍ର, ଆଉ ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ସବୁ ଚର୍ଚ୍ଚା ଗିଲ୍ଙ୍କ ଉପରେ ମଧ୍ୟ ଅଟକି ଯାଉଛି ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ଆପଣଙ୍କର କ୍ୟାପ୍ଟେନଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଭଲ ନାହିଁ, ସେ ଜାଗାରେ ପୁରା ଟିମ୍ର ମନୋବଳ କମିଯିବନି ତ? ପୁରା ଟିମ୍ର ଷ୍ଟ୍ରାଟେଜି ଖରାପ ସ୍ଥିତି ଦେଇ ଗତି କରିବନି ତ?
ନିଶ୍ଚିତ ରୂପେ ଆଶା କରାଯାଉଛି। ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ଦେଖିବାକୁ ଗଲେ ମାନେ ଅତି ନିମ୍ନମାନର ବ୍ୟାଟିଂ କରିଛନ୍ତି, ଆଭରେଜ ମଧ୍ୟ ଅତି ନିମ୍ନମାନର ରହିଛି, ଜଣାପଡୁଛି ଆଉଟ ଅଫ ଫର୍ମ ଅଛନ୍ତି। କାହିଁକି ନା ଚଳିତ ସିରିଜ ମାନେ ସିଜନରେ ସେ ମାନେ ତାଙ୍କଠୁ ବଡ ଇନିଂସ ଆଶା କରାଯାଇନି, ମାନେ ଆଶା କରାଯାଉଥିଲେ ମଧ୍ୟ ସେ ପ୍ରଦର୍ଶନ କରିପାରିନାହାନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମେ ତାଙ୍କର ଯଦି ଲାଷ୍ଟ 21ଟି ଇନିଂସ ଦେଖିବା, 21ଟି ଇନିଂସରେ ମାତ୍ର ମାନେ ତାଙ୍କର ଆଭରେଜ ମଧ୍ୟ 15 ମଧ୍ୟ ମାନେ କ୍ରସ୍ କରିନି। ତେଣୁକରି ନିଶ୍ଚିତ ରୂପେ ସେ ଗୋଟେ ବଡ ସମସ୍ୟା ତାଙ୍କ ବ୍ୟାଟିଂ। ସେ ତ 4 ନମ୍ବରରେ ବ୍ୟାଟିଂ କରିବେ, କାହିଁକି ନା 3 ନମ୍ବର ବ୍ୟାଟିଂ ସେ ମାନେ ତିଲକ ବର୍ମାକୁ ଦେଇ ସାରିଛନ୍ତି ଏବଂ ତିଲକ ବର୍ମା ଭଲ ପ୍ରଦର୍ଶନ କରୁଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜିତେଶ ଶର୍ମା ମଧ୍ୟ ସୁଯୋଗ ପାଇପାରନ୍ତି ହଉଛି ମାନେ ୱିକେଟ କିପର ବ୍ୟାଟର ହିସାବରେ। ଯଦି ସଞ୍ଜୁ ସାମସନ ମାନେ ନ ଖେଳନ୍ତି, ଓପନିଂ ନ କରନ୍ତି, ତେବେ ହଉଛି ମାନେ ଜିତେଶ ଶର୍ମା ମଧ୍ୟ ସୁଯୋଗ ପାଇବେ ତାଙ୍କର ମାନେ ଅରିଜିନାଲ ବ୍ୟାଟିଂ ଅର୍ଡରରେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ତେଣୁକରି ଦେଖିବାକୁ ଗଲେ ୱାସିଂଟନ ସୁନ୍ଦର ବା ମାନେ ଦମଦାର ପ୍ରଦର୍ଶନ କରିଛନ୍ତି ଅନେକ ଗୁଡ଼ିଏ ମ୍ୟାଚରେ। ରିଙ୍କୁ ସିଂ ମଧ୍ୟ ପାକିସ୍ତାନ ଏଗେନଷ୍ଟରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ଆଶା ମାନେ ମୁଁ ଯାହା ମାନେ ଚିନ୍ତା କରୁଛି ବା ଆଶା କରୁଛି, ଯାହା ପ୍ରେଡିକ୍ସନ କରୁଛୁ ଯେ ଏ ବ୍ୟାଟିଂ କ୍ରମରେ ବାରମ୍ବାର ପରିବର୍ତ୍ତନ ମାନେ ଘଟିବ। କାହିଁକି ନା ହଉଛି ମାନେ ସୁଯୋଗ ମିଳିପାରେ ହଉଛି ଅନ୍ୟ ବ୍ୟାଟର୍ସ ମାନଙ୍କୁ ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରିବା ପାଇଁ ମଧ୍ୟ। କାହିଁକି ନା ଭାରତ ଯୋଉ ଗ୍ରୁପରେ ସ୍ଥାନ ପାଇଛି, ଭାରତ ପାକିସ୍ତାନ ସୁପର 8 କୁ ଯିବା ପୁରାପୁରି ନିଶ୍ଚିତ। ତେଣୁକରି ତା
ବି ଆମେ ଟିକେ ଚର୍ଚ୍ଚା କରିବା କି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ବହୁତ କିଛି ନିର୍ଦ୍ଧାରଣ କରିପାରେ। ଯିଏ ଭଲ ଖେଳିବ, 15 ଜଣିଆ ସ୍କ୍ୱାଡରେ ଥାଇକି ବି ପ୍ଲେଇଂ 11ରେ ସ୍କୋପ୍ ପାଇପାରିବ। ଆଉ ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଭଲ ନ ଖେଳିଲେ, ପ୍ଲେଇଂ 11ରେ ସ୍ଥାନ ମିଳିବା ବହୁତ କମ୍ ସମ୍ଭାବନା ଅଛି।
ଦେଖନ୍ତୁ, ମେଗା ଇଭେଣ୍ଟ ପୂର୍ବରୁ ମାତ୍ର 5ଟି ମ୍ୟାଚ୍ ଭାରତକୁ ଖେଳିବାକୁ ରହିଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ମାସେ ବର୍ତ୍ତମାନ ଅଛି ଭାରତ ପାଖରେ ହଉଛି ମାନେ ସମୟ ରହିଛି, ମାନେ ସିରିଜ ଆରମ୍ଭ ହେବା ପୂର୍ବରୁ, ଟି20 ସିରିଜ ଆରମ୍ଭ ହେବା ପୂର୍ବରୁ ପାଖାପାଖି ମାସେ ରହିଛି। ତେଣୁକରି ସେଠି ମଧ୍ୟ ପ୍ଲେୟାର ମାନଙ୍କୁ ଏକ୍ସପେରିମେଣ୍ଟେସନ କରିବେ ଏବଂ ଯୋଉ ଯୋଉ ପ୍ଲେୟାର ମାନେ ସେଠି କମବ୍ୟାକ୍ କରିବେ। ନ୍ୟୁଜିଲାଣ୍ଡ ଏକ ଶକ୍ତିଶାଳୀ ଦଳ, ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିଛି ମଧ୍ୟ, ତାର ବୋଲିଂ ଆଟାକ୍ ମଧ୍ୟ ବହୁତ ମାନେ ହଉଛି ମାନେ ଟପ୍ ରହିଛି ଏବଂ ବ୍ୟାଟର୍ସ ମାନେ ମଧ୍ୟ ଟି20 ପାଇଁ ମାନେ ସେମାନେ ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି। ତେଣୁକରି ନିଶ୍ଚିତ
ରୂପେ ମିଶ୍ର, ଉପ ଅଧିନାୟକ ଶୁଭମନ ଗିଲ୍ ଅଛନ୍ତି ଏବଂ ଉପ ଅଧିନାୟକ ଅଛନ୍ତି ବୋଲି ଗିଲ୍କୁ ଖେଳାଯିବ। ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ବି ଗିଲ୍ ଭଲ ନ ଖେଳୁଛନ୍ତି, ଟିମ୍ ମ୍ୟାନେଜମେଣ୍ଟ ବାଧ୍ୟ ତାଙ୍କୁ ଖେଳାଇବା ପାଇଁ ଟି20 ୱାର୍ଲଡ କପ୍ରେ?
ହଁ, ନିଶ୍ଚିତ ରୂପେ ଗୋଟିଏ ମାନେ ଦୁଇଟି ସୁଯୋଗ ପାଇପାରନ୍ତି। ମାନେ ତାଙ୍କ ଯୋଉ ଭେନ୍ୟୁରେ ସେ ଭଲ ପ୍ରଦର୍ଶନ କରିଛନ୍ତି, ଯଦି ସେ ଫିଟ୍ ରୁହନ୍ତି ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। କିନ୍ତୁ ସମ୍ପୂର୍ଣ୍ଣ ମାନେ ମ୍ୟାଚ୍ ଖେଳିବା, ସବୁତକ ମ୍ୟାଚ୍ ଖେଳିବା ମୁଁ ଆଶା କରୁନି ଯେ ହଉଛି ତାଙ୍କୁ ସୁଯୋଗ ମିଳିବ ବୋଲି। କାହିଁକି ନା ଅତି ଖରାପ ଫର୍ମରେ ଅଛନ୍ତି ଏବଂ ଫେର ଲୟକୁ ଫେରିବା ପାଇଁ ନ୍ୟୁଜିଲାଣ୍ଡ ସିରିଜ ରହିଛି ତାଙ୍କ ପକ୍ଷରେ, ମାନେ ପ୍ରୁଭ କରିବା ପାଇଁ, ଗୋଟେ ବଡ ଇନିଂସ ମାନେ ଖେଳିବା ପାଇଁ। ଯଦି ସେ ଖେଳନ୍ତି ଏକ ବଡ ଇନିଂସ ହଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ତାହେଲେ ନିଶ୍ଚିତ ରୂପେ ମାନେ ସେ ହଉଛି କମବ୍ୟାକ୍ କରିବେ। ଆଉ ତାପରେ ଲେଫ୍ଟ ରାଇଟ୍ କମ୍ବିନେସନକୁ ନେଇକରି ବର୍ତ୍ତମାନ ଯଶସ୍ୱୀ ଜସୱାଲଙ୍କ କଥା ମାନେ ସେଇଟା ଗୋଟେ ପ୍ରଶ୍ନବାଚୀ, ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଶସ୍ୱୀ ଜସୱାଲ ଯଦି ବା ଜଣେ ମାନେ ଭଲ ଫର୍ମରେ ଅଛନ୍ତି ଏବଂ ମାନେ ତାଙ୍କୁ ଟି20ରେ ଖେଳେଇବା ମାନେ ଲାଗୁନି ହଉଛି ସେ ହଉଛି ବର୍ତ୍ତମାନ ଯୋଉ ମାନେ ସ୍କ୍ୱାଡ ଡିକ୍ଲେୟାର କରାଯିବ, ସେଥିରେ ହଉଛି ସେ ସୁଯୋଗ ପାଇ ନ ପାରନ୍ତି। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ଆପଣ ଯୋଉ କଥା କହିଲେ, ସିଧାସଳଖ ଭାବେ ମାନେ ସ୍ପଷ୍ଟ ଯାହା ଜଣା ପଡୁଛି, ନୀତିଶ କୁମାର ରେଡ୍ଡି ସେ ସୁଯୋଗ ପାଇ ନ ପାରନ୍ତି। ରବି ବିଷ୍ଣୋଇ ଯଦି ବା ଚମତ୍କାର ମାନେ ଭଲ ପ୍ରଦର୍ଶନ କରିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଓସିଏର ମଧ୍ୟ ଅଫିସିଆଲ ରହିସାରିଛନ୍ତି। ଟିକେ ଆମ ଦର୍ଶକଙ୍କୁ କହିବେ ଯେ ଟିମ୍ ସିଲେକ୍ସନର ପାରାମିଟର କ'ଣ ଥାଏ?
ଦେଖନ୍ତୁ ସାର୍, ମାନେ ପ୍ରଦର୍ଶନ ଆଧାର ଭିତ୍ତିରେ, ଯେହେତୁ ମାନେ ୱାର୍ଲଡ କପ୍ ଟି ହଉଛି ଭାରତରେ ଖେଳାଯିବ ଏବଂ ଶ୍ରୀଲଙ୍କାରେ ଖେଳାଯିବ, କାହିଁକି ନା ଆମେ ଡିଫେଣ୍ଡିଂ ଚମ୍ପିଆନ, ଯାହା ନିୟମ କହୁଛି ମାନେ ଯୋଉମାନେ ଯିଏ ଡିଫେଣ୍ଡିଂ ଚମ୍ପିଆନ ସେଇ ଗ୍ରାଉଣ୍ଡରେ ସେମାନେ ମାନେ ସେଇ ଦେଶ ହିଁ ତାର ହୋଷ୍ଟ ରହିବ। ଏବଂ ଭାରତର ମାନେ ଯୋଉ ସବକଣ୍ଟିନେଣ୍ଟାଲ ପିଚରେ ଦେଖିବାକୁ ଗଲେ ଯୋଉ ଖେଳାଳି ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ରୂପେ ଫୋକସ ରହିବ ହଉଛି ମାନେ ଟିମ୍ ସିଲେକ୍ସନରେ। ଟିମ୍ ମ୍ୟାନେଜମେଣ୍ଟ ବା ବିସିସିଆଇ ମାନେ ଚିଫ ସିଲେକ୍ଟର ସେମାନେ ହଉଛି ଅଧିନାୟକ ବା ମୁଖ୍ୟ କୋଚ ସେମାନେ ହଉଛନ୍ତି ମାନେ ଟିମ୍ ସେଇ ଅନୁସାରେ ସିଲେକ୍ସନ କରିବେ ଏବଂ କମ୍ବିନେସନରେ ବାରମ୍ବାର ପରିବର୍ତ୍ତନ ହବ ବୋଲି ମୋର ଆଶା କରାଯାଉଛି। କିନ୍ତୁ ଯାହା ବି ମାନେ ସ୍ପଷ୍ଟ ସୂଚନା ଆସୁଛି, ଏକ ନମ୍ବର ପୋଜିସନ ପାଇଁ
ଶ୍ରୀଯୁକ୍ତ ମିଶ୍ର, ଓପନିଂ ଯୋଡ଼ିଙ୍କୁ ନେଇକି ଟିକେ ଅଧିକ ଚିନ୍ତା ସମସ୍ତଙ୍କର ରହିବ କି? ଅଧିକ ଦ୍ୱନ୍ଦ୍ୱ ଓପନିଂ ଯୋଡ଼ିକୁ ନେଇକି ନା ଆପଣଙ୍କ ହିସାବରେ ଆଉ କାହା କାହାକୁ ନେଇକି?
ସେଇ ଏକ ନମ୍ବର ପୋଜିସନକୁ ନେଇକରି ମାନେ ସମସ୍ୟା ସୃଷ୍ଟି ହେଇଛି ଭାରତୀୟ ଦଳର। ତେଣୁକରି ଶୁଭମନ ଗିଲ୍ ମାନେ ହଉଛି ସେ ମାନେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଅଛନ୍ତି। ଇଶାନ କିଶାନକୁ ଯଦି ସୁଯୋଗ ମିଳେ, ମୁଁ ଆଶା କରୁଛି ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ ସେଇ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ, ଯଦି ସେ ବେଞ୍ଚ ଷ୍ଟ୍ରେନ୍ଥରେ ରୁହନ୍ତି। ତେଣୁକରି ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ। ସଞ୍ଜୁ ସାମସନ ତାଙ୍କୁ ମଧ୍ୟ ହଉଛି ମାନେ ସୁଯୋଗ ମିଳିପାରେ ହଉଛି ଭଲ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ନିକଟ ଅତୀତରେ ଅନେକ ବହୁତ ଖେଳାଳି ଅଛନ୍ତି ଯେଉଁମାନେ ବହୁତ ଶାନଦାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଦଳର ଚିନ୍ତା ହେଉଛନ୍ତି ଓପନର। ଓପନିଂ ଯୋଡ଼ି କିଏ ରହିବାର ବହୁତ ବଡ଼ ସମ୍ଭାବନା ଅଛି। 15 ଜଣିଆ ସ୍କ୍ୱାଡ୍ରେ କାହା କାହାକୁ ରଖାଯାଉଛି, ତାହା ଆଉ ଅଧଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।